ଘଟଣାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସେନା ଅଧିକାରୀ ବାନ୍ଧବୀ ଏବଂ ତାଙ୍କର ବାପା ମଧ୍ୟ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା, ସେନା ଏବଂ ଯେଉଁ ପୋଲିସ ମଧ୍ୟରେ ଯେଉଁ ବିବାଦ ଦେଖାଦେଲା, ସେଇ ବିବାଦର ଆଜି ଏକ ନିଷ୍କର୍ଷ ବାହାରିବା ପାଇଁ ଯାଉଛି। ଏବଂ ସେଥିପାଇଁ ଆପଣ ଜାଣିଥିବେ ଯେ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ପୁରା ଘଟଣାକ୍ରମ ଦେଖିଥିବେ ଏବଂ ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଜି ସକାଳୁ ସକାଳୁ ତ୍ୱରିତ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ଏବଂ ଲୋକସଭା ଭବନରେ ବର୍ତ୍ତମାନ ବୈଠକ ଚାଲିଛି। ଅଙ୍କିତା ପ୍ରଧାନ ଯିଏ ପୀଡ଼ିତା ଥିଲେ ଏବଂ ତାଙ୍କର ପୁରୁଷ ଯେଉଁ ମେଜର ତାଙ୍କ ବନ୍ଧୁ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଅଙ୍କିତା ପ୍ରଧାନଙ୍କ ବାପା ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ ସେନା ଅଧିକାରୀ ଉପସ୍ଥିତ ଅଛନ୍ତି। ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଯଦି କହିବା ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆଲୋଚନା କରିବେ ବାସ୍ତବିକ ଭାବରେ ଏ ଘଟଣାକ୍ରମ ଆପଣ ଜାଣିଥିବେ ଯେ କିଭଳି ଭାବରେ ହେଲା ଏବଂ ଯେଉଁ ନ୍ୟାୟ ଲଗାତାର ଭାବରେ ଅଙ୍କିତା ପ୍ରଧାନ ତାଙ୍କୁ ନ୍ୟାୟ ଦରକାର ବୋଲି ଯେଉଁ ଦାବି କରୁଥିଲେ, ସେଥିପାଇଁ କେଉଁଠି ନା କେଉଁଠି ସରକାରଙ୍କ ପକ୍ଷରୁ ଉପଲବ୍ଧି ଏ ଘଟଣାର ସମ୍ବେଦନଶୀଳତାକୁ ଉପଲବ୍ଧି ମନେ କରିଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା ପାଇଁ ଲୋକସଭା ଭବନକୁ ଡାକିଛନ୍ତି। ଏବଂ ଲୋକସଭା ଭବନରେ ଯେତେବେଳେ ଅଙ୍କିତା ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ, ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ଶୁଣିବେ କଥା ଯେ କ'ଣ ଥିଲା ସେଦିନ ଘଟଣାକ୍ରମ, କାହିଁକି ଏତେ ଏଭଳି ପୋଲିସର ଅପାରଗତା ଥିଲା କି ପୋଲିସ ପଦକ୍ଷେପ ନେଇନାହିଁ କି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ହସ୍ତକ୍ଷେପ କରୁଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବରେ ସେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାର ଏ ଘଟଣାର ସମ୍ବେଦନଶୀଳତାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ମନିଟରିଂ କରୁଛନ୍ତି। ଏବଂ ଆଜି ଯେତେବେଳେ ସେନାର ବରିଷ୍ଠ ଅଧିକାରୀ, କାରଣ ଆପଣ ଜାଣିଥିବେ ଯେ ସେନା ଏଇ ଘଟଣାରେ ଆରମ୍ଭରୁ ଆନ୍ଦୋଳନ କରି ଆସୁଥିଲା ଯେ ତାଙ୍କୁ ନ୍ୟାୟ ଦରକାର ଏବଂ ଯେଉଁ ଅଙ୍କିତା ପ୍ରଧାନ ରହିଛନ୍ତି ତାଙ୍କ ବାପା ଅଙ୍କିତା ପ୍ରଧାନ ଏବଂ ତାଙ୍କ ଯେଉଁ ମେଜର ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ କରିବା ସହିତ ତାଙ୍କଠାରୁ ପୁରା ଫିଡ଼ବ୍ୟାକ୍ ନେବେ ଯେ ବାସ୍ତବିକ ଭାବରେ ଅଙ୍କିତା ପ୍ରଧାନଙ୍କ ସହିତ ସେଦିନ କ'ଣ ଘଟିଥିଲା। ଇଏ ଗୋଟେ ବଡ଼ ଉପଲବ୍ଧି, ମୁଖ୍ୟମନ୍ତ୍ରୀ ନିଜେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୀଡ଼ିତାଙ୍କ ପାଖକୁ ନ୍ୟାୟ ଦେବା ପାଇଁ ନିଜେ ଯେତେବେଳେ ଶୁଣୁଛନ୍ତି ଲୋକସଭା ଭବନରେ, ନିଶ୍ଚିତ ଭାବରେ ଇଏ ଗୋଟେ ସକାରାତ୍ମକ ବାର୍ତ୍ତା ଯାଉଛି। ଏବଂ ଏଇ ଘଟଣାକୁ ନେଇ ଯେଭଳି ଭାବରେ ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲେ ଏବଂ ପୋଲିସକୁ ବିରୋଧୀ କାଠଗଡ଼ାକୁ ଟାଣୁଥିଲେ, କେଉଁଠି ନା କେଉଁଠି ଏ ଘଟଣାର ସରକାର ଯେଭଳି ଭାବରେ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ୟାକୁ ପୀଡ଼ିତାଙ୍କ ବାପାଙ୍କୁ ଡାକି ଆଲୋଚନା କରିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ବାର୍ତ୍ତା ଯିବ ଲୋକଙ୍କ ଉଦ୍ଦେଶ୍ୟରେ। କାରଣ ଆପଣ ଜାଣିଥିବେ ଯେ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଏ ଘଟଣାକ୍ରମକୁ ନେଇ ଯେଭଳି ଭାବରେ ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ଇଏ ଗୋଟେ ପ୍ରମୁଖ ଘଟଣା ଥିଲା। ତେଣୁ ଏଇ ଘଟଣାର ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନଶୀଳତାକୁ ରାଜ୍ୟ ସରକାର ଅନୁଭବ।
ଓକେ, ଟିକେ ଟିକେ ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଦେଖିବା କି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ ଗୋଟେ ପଟେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍, ଆଉ ଅନ୍ୟପଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୁରା ସତ ସାମ୍ନାକୁ ଆସିବ। ବଡ଼ କଥା ହେଉଛି କି ପୁରା ଏତେ ସମୟ ଧରି ଯୋଉ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଉଥିଲେ, ଭରତପୁର ଥାନାରେ ସେନା ପୋଲିସ ମୁହାଁମୁହିଁ ଜେରା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ମେଜର। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ମେଜର, ମେଜରଙ୍କ ବାନ୍ଧବୀ, ତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଭରତପୁର ଥାନାରେ ସେନା ପୋଲିସ ମୁହାଁମୁହିଁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମେଜର, ତାଙ୍କ ବାନ୍ଧବୀ, ବାନ୍ଧବୀଙ୍କର ବାପା ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଅନ୍ୟପଟେ ଦେଖିବା ଯେହେତୁ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ, 60 ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ମେଜର, ତାଙ୍କ ବାନ୍ଧବୀ, ତାଙ୍କ ବାପା ବର୍ତ୍ତମାନ ସମୟରେ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଏବଂ ଜୁଡିସିଆରୀ ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ ଦିଆଯାଇଛି, ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ, 60 ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏଥିସହିତ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ହାଇକୋର୍ଟଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଯେହେତୁ ମହିଳାଙ୍କ ସମ୍ମାନ କଥା ଆସୁଛି, ସୁରକ୍ଷା ଅଧିକାର ପ୍ରତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ଅଛନ୍ତି। ୟାରି ଭିତରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ମେଜର, ତାଙ୍କ ବାନ୍ଧବୀ, ତାଙ୍କ ବାପା।